ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କର ସାଙ୍ଗସାଥୀଙ୍କ କଥା କୁହାଯାଉଛି, ସେଇ ଜାଗାରେ ଦାନଗି ମୁର୍ମୁଙ୍କ କଥା ନିଶ୍ଚୟ ଆସୁଛି। ଆଜି ଯେତେବେଳେ ସେ ଓଡ଼ିଶା ଆସିଛନ୍ତି ଆଉ ଏକ ବର୍ଷ ପୂରିଛି ତାଙ୍କର ଦାୟିତ୍ୱ କାଳକୁ, ତ ସେଇ ସମୟରେ ସୁଯୋଗ ମିଳିଛି, ଦାନଗି ମୁର୍ମୁ ମଧ୍ୟ ଯାଇଛନ୍ତି ତାଙ୍କ ସାଙ୍ଗ ସେଇ ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବା ପାଇଁ, ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ। ଆଜ୍ଞା, ଅନେକ କଥା ଆପଣଙ୍କ ହୃଦୟରେ ଥାଏ, ଅନେକ କଥା ଆପଣଙ୍କ ମନରେ ଥାଏ କି ପୁଣି ଦେଖା ହବ ଦ୍ରୌପଦୀ, ପୁଣି ଆଉ କିଛି କଥା କହିବି। ଆଜି ପୁଣି ସେମିତି ହେଲା।
ଆଜ୍ଞା, ମୁଁ ସବୁଠୁ ସୌଭାଗ୍ୟବତୀ ମନେ କରୁଛି, କାହିଁକି ନା ଆଜି 25 ଜୁଲାଇ 2023, 25 ଜୁଲାଇ 2022ରେ ସେ ଶପଥ ଗ୍ରହଣ କରିଥିଲେ। ଆଉ ସେଇ ସମୟରେ ମୁଁ ନିମନ୍ତ୍ରିତ ଅତିଥି ଭାବରେ ତାଙ୍କ ସ୍ୱେରିଂ ସେରେମନିକୁ ଆଟେଣ୍ଡ କରିଥିଲି। ତେଣୁ ସେଇ ଗୋଟେ ମେମୋରି। ଆଜିର ସେଇ 25 ଜୁଲାଇ ପୁଣି ଆସିଛନ୍ତି। ତେଣୁ ସେଇ ଉତ୍ସାହ ଉଦ୍ଦୀପନା ଯାହା ଥିଲା, ଆଜି ବି ସେଇ ଉତ୍ସାହ ଉଦ୍ଦୀପନା ଥିଲା। ଯାହା ହଉ, ମାନେ ବହୁତ ଖୁସି ଲାଗିଲା। ମାନେ ସେ ଗୋଟେ ମେମୋରି, 25 ଜୁଲାଇ 2022, 25 ଜୁଲାଇ 2023। ତେଣୁ ବହୁତ ଖୁସି ଲାଗୁଛି, ବହୁତ ଖୁସି। ମାନେ ସାଙ୍ଗ ଆମକୁ ମନେ ପକେଇଛନ୍ତି, ଡାକିଛନ୍ତି, କହିଛନ୍ତି ବି। ଆଗରୁ ଆସିବା ଆଗରୁ ଫୋନ୍ କରିଥିଲେ, ଆଉ ଆସିକି ବି ମାନେ ଭଲରେ ବହୁତ ସମୟ ଦେଲେ ଆମକୁ କଥା ହେବା ପାଇଁ।
କ'ଣ ସୁଖ ଦୁଃଖ ହେଲା ଆଜି?
ବହୁତ କଥା। ମୋର ତ ଗୋଟେ ଟ୍ରାଜେଡ଼ି ହେଇଯାଇଛି, ସେ ବିଷୟରେ ଫାଷ୍ଟ ସେଇଟା ସେ କହିଲେ ମୋତେ। ମୋର ଏଇ 5th ଜୁଲାଇକୁ ମୋ ହଜବେଣ୍ଡ ଚାଲି ଯାଇଛନ୍ତି। ତେଣୁ ମୋତେ ଦେଖିକିରି କହିଲେ, ବହୁତ କିଛି ମୋତେ ବୁଝେଇଲେ। ଆଗରୁ ବି ବୁଝେଇଥିଲେ, ୟା ପୂର୍ବରୁ ମୋ ହଜବେଣ୍ଡ ପରେ ସେ ଅଧଘଣ୍ଟା କାଳ ମୋତେ ବୁଝେଇଛନ୍ତି, ଧୈର୍ଯ୍ୟ କେମିତି ଧରିକି ରହିବ, କ'ଣ କରିବ। ଆଜି ବି ମୋ ବେଶ ଦେଖିକି କହିଲେ, ନାଇଁ, ତତେ ଏସବୁ ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ, ତୁ ଏମିତି ରହିବୁନି, ପିଲା ଅଛନ୍ତି। ମୋତେ କହିଲେ, ତୁ ରଙ୍ଗୀନ କପଡ଼ା ପିନ୍ଧିବୁ ଆଉ ଏଇ ବେଶରେ ମୁଁ ଦେଖିବିନି, ତୁ ଛାଡ଼ିଦେ ଏଇ ବେଶ, ଭୁଲିଯା ବୋଲି ମୋତେ ବହୁତ ବୁଝେଇଲେ। ତେଣୁ ମୋତେ ବହୁତ ଖୁସି ଲାଗିଲା।
ଗୋଟେ ସାଙ୍ଗସାଥି ଥାଏ ସୁଖ ଦୁଃଖରେ ଯିଏ ସାଥ ଦେବ, ଆଜି ସେମିତି ଆପଣ ଅନୁଭବ?
ସେ ଆଜି ନୁହଁ, ସେ ମୋ ହଜବେଣ୍ଡ ହସ୍ପିଟାଲରେ ଥିବା ବେଳଠୁ ମୋତେ ବହୁତ ଥର ଫୋନ୍ କରିଛନ୍ତି, ପଚାରିଛନ୍ତି, ବୁଝିଛନ୍ତି ବି। ମୁଁ ନିଜେ ନ ଧରିଲେ ବି ମୋ ଭଉଣୀମାନଙ୍କୁ ବି ପଚାରୁଛନ୍ତି। ସେ ନିଜେ ନ କରିପାରିଲେ ତା ଝିଅ କିମ୍ବା ଜ୍ୱାଇଁକୁ କହିଛନ୍ତି ତାଙ୍କ ମାଉସୀଙ୍କ କଥା ବୁଝ ବୋଲି। ତେଣୁ ସେତେବେଳେ ବି ବୁଝିଛନ୍ତି ଆଉ ଏବେ ବି ବୁଝିଛନ୍ତି, ଡେଥ୍ ପରେ ବୁଝିଛନ୍ତି, ବହୁତ ବୁଝେଇଛନ୍ତି। ତେଣୁ ମୁଁ ଏତେ ସୌଭାଗ୍ୟବତୀ ମନେ କରୁଛି, ବୋଧେ ଆଉ କେହି ଏତେ ସୌଭାଗ୍ୟବତୀ ମନେ କରୁନଥିବେ। ମାନେ ଏତେ ତାଙ୍କର ଏତେ ବିଜି ସିଡ୍ୟୁଲ୍ ଭିତରେ ବି ସେ ଆମକୁ ମନେ ପକେଇଛନ୍ତି, ସେ ଗୋଟେ ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ତାଙ୍କର ସବୁଠୁ ଭଲ ଗୁଣ ହେଉଛି ଏଇଟା, ସେ ଏତେ ଅସାଧାରଣ ବ୍ୟକ୍ତିତ୍ୱ ଥାଇକିରି ବି ଆମ ଭଳିଆ ଏକଦମ ସାଧାରଣ ବ୍ୟକ୍ତିକୁ ବି ମନେ ପକାଉଛନ୍ତି, ଆଉ ସେ ଆନ୍ତରିକତା ସହ ମନେ ପକାଉଛନ୍ତି, କଥା ହେଉଛନ୍ତି। ସେଇଟା ହେଲା ତାଙ୍କର ସବୁ ବଡ଼ପଣ।
ସାହସ ଦଉଛନ୍ତି ବଞ୍ଚିବା ପାଇଁ, ମନ୍ତ୍ର ଦଉଛନ୍ତି ବଞ୍ଚିବା।
ହଁ, ସବୁ ସାହସ ଦେଉଛନ୍ତି, ପ୍ରେରଣା ଦେଉଛନ୍ତି, କେମିତି କେମିତି ଚଳିବ ଭବିଷ୍ୟତରେ, ସବୁ ଦୁଃଖ ଭୁଲି ଯାଇକି ଆଗକୁ କେମିତି ବଢ଼ିବ, ପିଲାମାନଙ୍କୁ ଦେଖିବ, ସବୁ ସେସବୁ କଥା ବହୁତ ବୁଝେଇଲେ, ଆଜି ବି ବୁଝେଇଲେ। ତେଣୁ
ଆପଣ ଥରେ ନୁହେଁ, ବାର ବାର ତାଙ୍କୁ ଭେଟିଛନ୍ତି। ବାର ବାର ଯେତେବେଳେ ଭେଟୁଛନ୍ତି, ସେଇ କଥା ଆସୁଥିବ କି ମୁଁ ପୁଣି ଯାଉଛି, ଏ ଉତ୍ସାହ ଥାଏ କି ମୁଁ ଯାଇକି ରାଷ୍ଟ୍ରପତି କି ଭେଟିବି, ଦ୍ରୌପଦୀଙ୍କୁ ପୁଣି ଭେଟିବି?
ଉତ୍ସାହ ତ ରହୁଛି ସବୁବେଳେ, ସେ ଉତ୍ସାହ ରହୁଛି, ଉତ୍ସାହ ରହୁଛି। ଆଉ କଥାବାର୍ତ୍ତା ବେଳକୁ ସେ ଯେଉଁ ରାଷ୍ଟ୍ରପତି କଥା ହେଲା ଭଳିଆ ହେଉନାହାନ୍ତି, ଆମେ ସାଙ୍ଗ କଥା ହେଉଛୁ। ଆମେ ସ୍କୁଲ ସାଙ୍ଗ ଯେତେବେଳେ କଥା ହେଉଛୁ ତାଙ୍କର, ଏଇଠି ସିନା ଆମେ ପ୍ରୋଟୋକଲ୍ ଫଲୋ କରୁଛୁ, ଦୂରତ୍ୱ ମେଣ୍ଟେନ୍ କରୁଛୁ, କିନ୍ତୁ କଥା ହେଲା ବେଳେ ତାଙ୍କର ସେଇଟା ନାହିଁ। ସେଇଟା ତାଙ୍କର ମହାନତା। ସେ ଏତେ ଆପଣାର, ଏତେ ନିଜର, ଏତେ ଆନ୍ତରିକତା ଦେଇ କଥାବାର୍ତ୍ତା କରନ୍ତି ଯେ ଆଉ କ'ଣ କହିବି।
ସେଥିପାଇଁ ବାର ବାର ଆପଣ ଧାଇଁ ଆସେ, ସୁଯୋଗ ଟିକେ ମିଳିବ।
ଆସିଲା ମାନେ, ସୁଯୋଗ ପାଇଲେ ନା ଆମେ ଦେଖା କରିବି ହିଁ କରିବି, ଆମେ କରିବୁ ହିଁ କରିବୁ। ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି ତାଙ୍କୁ। ମାନେ ଭଗବାନ ତାଙ୍କୁ ଏମିତି ରଖିଥାନ୍ତୁ ଆହୁରି ଭଲ, ମାନେ ଭଲରେ। ଆଉ ତାଙ୍କ ଯୋଗୁଁ ଆମକୁ ଯେଉଁ ସୁଯୋଗ ମିଳୁଛି, ତାଙ୍କ ଯୋଗୁଁ ଆମେ ଆପଣମାନଙ୍କୁ ବି ଆମେ କିଛି କହିପାରୁଛୁ, ସେଇଟା ତାଙ୍କ ଯୋଗୁଁ ନା, ନହେଲେ ଆମକୁ କ'ଣ ଆପଣ ପଚାରିଥାନ୍ତେ?
ଆଉ କ'ଣ କ'ଣ କଥା ହେଲେ?
ଆଉ ସବୁ କଥା ହେଲେ, ପିଲାମାନେ କ'ଣ କରୁଛନ୍ତି, କେମିତି କ'ଣ କରୁଛୁ, ଭଲରେ ବହୁତ କଥା ବୁଝେଇଲେ।
ପୁଣି ନିମନ୍ତ୍ରଣ ମିଳିଲା ରାଷ୍ଟ୍ରପତି ଭବନ ଯିବା ପାଇଁ?
ହଁ, କହିଲେ ତୁ ଚାଲ ପଳେଇଆ। ହଁ, ତେଣୁ କହୁଛନ୍ତି ସବୁ ପ୍ରକାର।
ତ ଏଭଳିଆ ସାଙ୍ଗ ସମସ୍ତଙ୍କ ଦରକାର ନିହାତି, ଯିଏ ସୁଖ ଦୁଃଖରେ ଛିଡ଼ା ହେଇପାରୁଛି।
ସବୁ ସୁଖ ଦୁଃଖରେ ସେ ସବୁବେଳେ ଅଛନ୍ତି। ସେଇଥିପାଇଁ ଆମେ ବି ଧନ୍ୟ ମନେ କରୁଛୁ। ଆମ ଛାତି କୁଣ୍ଢ ଯେତେବେଳେ ସେ ଆସୁଥିଲେ, ମୁଁ ଦେଖୁଥିଲି ନ୍ୟୁଜ୍ରେ ଯେ ଏୟାରପୋର୍ଟରୁ ଆସୁଛନ୍ତି, ସେତେବେଳେ ମନେ ପଡ଼ୁଛି ଆମେ ପିଲାବେଳେ ସ୍କୁଲରେ ମାନେ ଖେଳି ବୁଲି ନାଚ କୁଦ ସବୁ କଲାବେଳେ ସେଇ ସାଙ୍ଗ ଆଜି ଆସୁଛନ୍ତି, ତାଙ୍କ ପଛରେ 36ଟା ଗାଡ଼ି। ସେତେବେଳେ ଛାତି କୁଣ୍ଢେ ମୋଟ ହେଇଯାଉଛି ଆଉ ଖୁସି ଲାଗୁଛି ତାଙ୍କୁ ଆସିବା ଦେଖିକି। ଆମେ ଯେହେତୁ ଆମେ ଏଇଠି ଆମର ଡେଟ୍ ଦିଆହେଇଥିଲା ଟାଇମ୍, ମାନେ ସେ ଆସୁଛନ୍ତି ଦେଖିକି, ଯାହା ହଉ କିଛି ସମୟ ପରେ ଆମେ ପୁଣି ନିଜେ ଭେଟିବୁ।
ସେଇ ଉତ୍ସାହ ଆଗରୁ ଯେମିତି ଯେତେବେଳେ ଆମେ ସ୍ୱରିଂ ସେରେମନିରେ ଯିବା ପୂର୍ବରୁ ଯେଉଁ ଖୁସି ଥିଲା, ସେଇ ଖୁସି ଆଜି ବି ଅଛି। ଆଉ ଆସିଲେ ବି ଆମର ସେଇ ଖୁସି ରହିବ।
ଆଚ୍ଛା, ଗର୍ବ ଲାଗେ କି ମୋ ସାଙ୍ଗ ରାଷ୍ଟ୍ରପତି? 10-50 ଲୋକ ଯେତେବେଳେ କଥା ହଉଥିବି, ମୁଁ ତାଙ୍କୁ କହିପାରୁଥିବି?
ଖୁସି ଲାଗେ। ଗର୍ବ ମାନେ ଆମେ ଏତେ ଗର୍ବ ଅନୁଭବ କରୁଛୁ, ଆମ ସାଙ୍ଗ ଯୋଗୁଁ ଆମେ ରାଷ୍ଟ୍ରପତି ଭବନ ଦେଖିପାରିଲୁ, ସଂସଦ ଭବନ, ତାଙ୍କ ସ୍ୱରିଂ ସେରେମନି ଦେଖିଲୁ, ଏବେ ଏଇଠି ରାଜଭବନକୁ ଆସିପାରୁଛୁ। ନହେଲେ କେଉଁଠି ଆମେ ଆସିପାରିଥାନ୍ତୁ ନା ଆପଣମାନେ ଆମକୁ ପଚାରିଥାନ୍ତେ?
ଆଚ୍ଛା, ସ୍କୁଲ ସମୟର କଥା ଅଲଗା, ଆଉ ପୁଣି ବର୍ଷ ତଳର କଥା, ପୁଣି ଆଜିର କଥା, ପର୍ଯ୍ୟାୟ ପର୍ଯ୍ୟାୟ ସମୟ ଗଡ଼ିଛି, ପରିବର୍ତ୍ତନ ହେଇଛି ତାଙ୍କର କିଛି?
ପରିବର୍ତ୍ତନ ତାଙ୍କର କଥାବାର୍ତ୍ତାରେ କିଛି ପରିବର୍ତ୍ତନ ନାହିଁ, ବ୍ୟବହାରରେ ତାଙ୍କର ପରିବର୍ତ୍ତନ ନାହିଁ। ସେଇ ସରଳତା, ସେଇ ଆତ୍ମୀୟତା, ସେଇଟା ତାଙ୍କର ଏପର୍ଯ୍ୟନ୍ତ ଅଛି। ସେ ତ ବହୁତ ତାଙ୍କର ଖାଲି ପ୍ରୋଟୋକଲ୍ ସିନା ଆମେ ଫଲୋ କରୁଛୁ, କିନ୍ତୁ କଥାବାର୍ତ୍ତା ତାଙ୍କର ସେଇ ସାଙ୍ଗ, ସେଇ କଥା। ଆଜି ସାଙ୍ଗେ ସାଙ୍ଗେ ମୋ ହାତ ଧରି ପକେଇଲେ ଯାଉ ଯାଉ। ପ୍ରୋଟୋକଲ୍ ମନା କରିଛି ତାଙ୍କୁ ଛୁଇଁବନି ବୋଲି, କିନ୍ତୁ ସେ ନିଜେ ହାତ ବଢ଼େଇଲେ। ସେଇଟା ହେଉଛି ସବୁଠୁ ଖୁସିର କଥା।
ସେଇ ସମୟଟା ଭାରି ଅନ୍ତରୁ ଆନନ୍ଦ ଲାଗିଥିବ।
ବହୁତ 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 ଖୁସି ଲାଗେ।
ଇଏ କଥା ହେଉଛି ଜଣେ ସାଙ୍ଗର, ଇଏ କଥା ହେଉଛି ଜଣେ ସାଙ୍ଗର ହୃଦୟର। କଥାରେ ଅଛି କି ସେ ହିଁ ପ୍ରକୃତ ବନ୍ଧୁ ଯିଏ ସୁଖ ସହିତ ଦୁଃଖରେ ମଧ୍ୟ ସାଥ ଦେଇଥାଏ। ଠିକ୍ ଆଜି ସେମିତି ହେଲା। ଆଜି ଯେତେବେଳେ ଦାନଗି ମୁର୍ମୁ ଯେତେବେଳେ ପହଞ୍ଚିଲେ ଦ୍ରୌପଦୀ ମୁର୍ମୁଙ୍କ ପାଖରେ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବା ପାଇଁ, ଆଉ ସେତେବେଳେ ସୁଖ ଦୁଃଖ ତ ହେଲେ, କିନ୍ତୁ ପ୍ରଥମେ ଦୁଃଖ କଥା ବୁଝିଲେ ଆଉ ସାହସ ଦେଲେ ବଞ୍ଚିବା ପାଇଁ, ମନ୍ତ୍ର ଦେଲେ କେମିତି ବଞ୍ଚିହେବ। କାରଣ ତାଙ୍କ ଜୀବନରେ ଯେଉଁ ସବୁ ଘଟଣା ଘଟିଯାଇଛି ଆଉ କେମିତି ସେ ବ୍ରହ୍ମକୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟର ଶରଣରେ ବସିଲା ପରେ କେମିତି ତାଙ୍କ ଜୀବନ ପରିବର୍ତ୍ତନ ହେଇଛି, ତାହା ସାରା ବିଶ୍ୱ ଜାଣିଛି। ସେଥିପାଇଁ ଅନେକଙ୍କୁ ସିଏ ବଞ୍ଚିବାର ମନ୍ତ୍ର ମଧ୍ୟ ଦେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। ଅମରନାଥ pest control, call 9337339999.